ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣ କେତେ ପିଲା ଆପ୍ଲାଏ କରୁଛନ୍ତି, କଣ୍ଟ୍ରାକ୍ଟ ଜାଣିବାକୁ ଚାହୁଁଛନ୍ତି ଆଣ୍ଡ ଆପଣ ଏକ୍ସପେକ୍ଟେଡ଼ କଟଅଫ୍ ଜାଣିବାକୁ ଚାହୁଁଛନ୍ତି, ଟିକେ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଆପଣ ପାଇପାରିବେ। ହୁଏତ 10ଟା ସୁଦ୍ଧା ପାଇଁ ପାଇଯିବା। ତ ନିଶ୍ଚିତ ଭାବେ ଆପ୍ଲାଏ ବି ସରିଯାଇଛି ଆଣ୍ଡ ଯେଉଁ ମକ୍ ଟେଷ୍ଟ ଆସିଛି, ୱେବସାଇଟ୍ରେ ମକ୍ ଟେଷ୍ଟ ଆସିଛି, ସେ ମକ୍ ଟେଷ୍ଟ ଆପଣ ଦେଖିଲେ ଜାଣିପାରିବେ କେମିତି ମକ୍ ଟେଷ୍ଟ ଦିଆଯାଉଛି, କ'ଣ ଡିଟେଲ୍ ଆପଣଙ୍କୁ ଦେଖେଇବି। ତ ନିଶ୍ଚିତ ଭାବରେ ଦେଖିବେ। ଆଣ୍ଡ ସିଟେଟ୍ର ମକ୍ ଟେଷ୍ଟ ମଧ୍ୟ ତ କେମିତି ଡିଫର୍ କରୁଛି ଆଣ୍ଡ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍। ଯେମିତି ମକ୍ ଟେଷ୍ଟ ଆସେ, ସେମିତି ଅନଲାଇନ୍ ଏକ୍ଜାମ୍ ହେବ, ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ଷ୍ଟିଲ୍ ଆମେ ଦେଖିନେବା। ତ ଆପଣମାନେ ନିଶ୍ଚିତ ଭାବରେ ଡିଏସ୍ସି ୱେବସାଇଟ୍କୁ ଆସିଯାଆନ୍ତୁ। ତ ଡିଏସ୍ସି ୱେବସାଇଟ୍ରେ ଆପଣଙ୍କୁ କହି ରଖୁଛି, 12ରୁ 20 ଅକ୍ଟୋବର ଛୁଟି ରହୁଛି, ତେଣୁ ତା ଭିତରେ ଏକ୍ଜାମ୍ ହେବାର ପସିବିଲିଟି ବହୁତ କମ୍। ଆଣ୍ଡ ଯେଉଁମାନେ ନଭେମ୍ବର ପେପର୍ ଦେଇ କହୁଛନ୍ତି, ନଭେମ୍ବର ମାସରେ ଫାର୍ଷ୍ଟ ୱିକ୍ରେ ବି ହେବାର ଅଛି ଯଦି ମାନେ, କିନ୍ତୁ ମୋଷ୍ଟ ଅଫ୍ ଚାନ୍ସ ହେବାର ଅଛି ଆପଣଙ୍କର ଅକ୍ଟୋବର 20ରୁ ଅକ୍ଟୋବର 30 ଭିତରେ। ଅକ୍ଟୋବର 20 ନୁହେଁ, 21ରୁ 30 ଭିତରେ ମୋଷ୍ଟ ଅଫ୍ ଚାନ୍ସ ହେବାର ଅଛି ଏକ୍ଜାମ୍। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ମ୍ୟାଟେରିଆଲ୍, ତ ନିଶ୍ଚିତ ଭାବରେ କିଣିପାରିବେ। 6 ତାରିଖ ଦିନ ଆମେ ଆପଣଙ୍କୁ ମେଥଡ଼ୋଲୋଜି ଦେଇଦେବୁ, କମନ୍ ପେପର୍ ବର୍ତ୍ତମାନ ଦେଇଦେଉଛୁ, ହ୍ୱାଟ୍ସଆପ୍ କରନ୍ତୁ। ତ ସିଟେଟ୍ରେ ମୁଁ ଆପଣଙ୍କୁ ଦେଖେଇବି ମକ୍ ଟେଷ୍ଟ ଆଣ୍ଡ ଡିଏସ୍ସିର କଣ୍ଟ୍ରାକ୍ଟ ଟିଚର ମକ୍ ଟେଷ୍ଟ ଦେଖେଇବି, ଆପଣ କେମିତି ମକ୍ ଟେଷ୍ଟ ଦେବେ ଆଣ୍ଡ କ'ଣ କ'ଣ ଅପସନ୍ ନେଉଛି, ତ କ'ଣ ଅପସନ୍ ଡିଫର୍ କରୁଛି। ତ ଆମେ ବର୍ତ୍ତମାନ ଫାଷ୍ଟ ଯିବା ଡିଏସ୍ସି ୱେବସାଇଟ୍କୁ ଆଣ୍ଡ ଡିଏସ୍ସିର ଅନଲାଇନ୍ ଏକ୍ଜାମ୍ ହେବ ଆପଣ କିଭଳି, ଡିଏସ୍ସି ଦେଇଦେଇଛି, ଆପଣ ଦେଖିନେବେ। ତ ଆର୍ଟ ସାଇନ୍ସ ତ ମେନସନ୍ ନାହିଁ, ହିନ୍ଦୀ ସାଂସ୍କ୍ରିଟରେ ଆପଣ ଆସିଯାଆନ୍ତୁ। ଆପଣଙ୍କର ଏଠି ଆସିଯାଉଛି ଯେ ଗୋଟେ ପ୍ରତୀକ୍ଷା ଆପଣଙ୍କ ପ୍ଲେଲିଷ୍ଟ ଥିବା ଦରକାର ଫୋନ୍ରେ ବା ଆପଣ ଡେସ୍କଟପ୍ ଯେଉଁଠି ଏକ୍ଜାମ୍ ଦେବେ। ଦେନ୍ ତାର କ'ଣ କ'ଣ କ୍ରାଇଟେରିଆ ରହୁଛି, ଏଠି ଅଲରେଡ଼ି ମେନସନ୍ କରିଦିଆଗଲା। କେତେ କେବିପିଏସ୍ ନେଟ୍ ଥିବ, କ'ଣ ଥିବ, ସେଇଟା ତ ସେଣ୍ଟର କଥା, ସେଣ୍ଟର ଉପରେ ଡିପେଣ୍ଡ କରେ, ଆପଣଙ୍କ କିଛି ଡିପେଣ୍ଡ କରେ ନା ଆପଣଙ୍କ ଉପରେ। ଦେନ୍ ଆପଣ ପ୍ରୋସିଡ୍ ଟୁ ପ୍ଲେୟାର କଲେ ଏଠି ଆସିଯିବ ଆପଣଙ୍କର ଟେଷ୍ଟ। ଟେଷ୍ଟ ପ୍ଲେ ଆସିଗଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ user login ID and date of birth ମାଗୁଛି। ଲଗଇନ୍ ID May ବି ଆପଣ ରୋଲ୍ ନମ୍ବର ହେଇପାରେ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି ଆଣ୍ଡ ଆପଣଙ୍କର ସେଇଟା ହିଁ ଆପଣ ପୁଟ୍ କରିବେ ବା ଆପଣଙ୍କୁ କୌଣସି ସ୍ପେଶାଲ୍ ଲଗଇନ୍ ID ଥିବ, ଆପଣଙ୍କର ଅଟୋମେଟିକ୍ ଶୋ କରିବ ଆପଣଙ୍କ ଡେସ୍କଟପ୍ ସାଇଟ୍ରେ ଆଣ୍ଡ ଆପଣ ଡେଟ୍ ଅଫ୍ ବାର୍ଥ ଦେଇକି ଲଗଇନ୍ କରିବାର ଅଛି। ଠିକ୍ ଅଛି। ତ ଯଦି ଆପଣଙ୍କ ଡେସ୍କଟପ୍ରେ ଶୋ ନ କରୁଥିବ ଲଗଇନ୍ ID, ଆପଣ ଲଗଇନ୍ ID କ'ଣ ହେବ ସେଇଟା ଆପଣ ଇନଷ୍ଟ୍ରକ୍ଟର ଆପଣଙ୍କୁ ଏକ୍ଜାମ୍ ହଲ୍ରେ କହିଦେବେ। ଦେନ୍ ଆପଣ ଏଠି ତଳେ ଲଗଇନ୍ ଉପରେ କ୍ଲିକ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେଇକି ଲଗଇନ୍ ଉପରେ କ୍ଲିକ୍ କରିବେ। ସେଠି ମାଉସ୍ ନଥିବ, ସରି, କିବୋର୍ଡ଼ ନଥିବ, ମାଉସ୍ ଥିବ ଓନ୍ଲି। ତ ଆପଣ ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି ଜାଣିଥିବେ। ତ ଏଇଭଳି ଭାବରେ ଆସିଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଆଇକନ୍ ଦେଖାଯିବ, ଆପଣଙ୍କ ଫଟୋ ଇଆ ଦେଖାଯିବ, ମଣିଷ ଚିତ୍ରରେ ଫଟୋ ଦେଖାଯିବ। ଦେନ୍ ଏଠି ଗୋଟେ ଅପସନ୍ ଆସୁଛି, ଆପଣ ଦେଖନ୍ତୁ ଯେ ଆପଣ କନଫର୍ମ ତ ଠିକ୍ କରିବେ। 15ଟି କୋଶ୍ଚିନ୍ ଏଠି ଅଛି, କିନ୍ତୁ କଥା ହେଉଛି ଏଇଆ ଯେ ପ୍ରଥମରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣ ବାଇଲିଙ୍ଗୁଆଲ୍ ଯେହେତୁ ହିନ୍ଦୀ ସାଂସ୍କ୍ରିଟ ବି ବାଇଲିଙ୍ଗୁଆଲ୍ ହେବ, ଆର୍ଟ ସାଇନ୍ସ PCM ତ ଓନ୍ଲି ଇଂଲିଶ ମିଡ଼ିୟମ୍ ହେବ, ତେଣୁ ଆପଣଙ୍କୁ ଆଉ ଅପସନ୍ ଆସିବନି। କେବଳ ହିନ୍ଦୀ ସାଂସ୍କ୍ରିଟ ଅପସନ୍ ଆସିବ, ଇଂଲିଶ ଅର୍ ଓଡ଼ିଆ। ତ ଇଂଲିଶ ଅର୍ ଓଡ଼ିଆ ଆପଣ ଯେଉଁଟା ଚୁଜ୍ କରିବେ, ସେଇଟା ହିଁ ଏକ୍ଜାମ୍ ଦେବେ, ଆପଣ ଚେଞ୍ଜ କରିପାରିବେ ନାହିଁ। ଓକେ କଲା ପରେ ଆପଣ ଓକେ କରିନେବେ। ଓଡ଼ିଆ ଆମେ ମିଡ଼ିୟମ୍ ଚୁଜ୍ କରିଛେ। ତାପରେ ଆପଣ ଓକେ କରିଦେଲା ପରେ ଯାହା ଯାହା କୋଶ୍ଚିନ୍ ଆସିବ କମନ୍ ପେପର୍ ସେକ୍ସନରେ, ମେଥୋଡୋଲୋଜି ତ ଆପଣ ହିନ୍ଦୀରେ ହିନ୍ଦୀରେ ଆସିବ, ସାଂସ୍କ୍ରିଟ ସାଂସ୍କ୍ରିଟ, ଦେବନାଗରୀ ସ୍କ୍ରିପ୍ଟ ଆସିବ ସବୁ। କିନ୍ତୁ ଆପଣ କମନ୍ ପେପର୍ ଟା ଏଇଟା ଓଡ଼ିଆରେ ହିଁ ଆସିବ, ଆପଣ ଓଡ଼ିଆରେ ଦେବାକୁ ପଡ଼ିବ। ଯଦି ଆପଣ ଇଂଲିଶ ଚୁଜ୍ କରୁଛନ୍ତି, ଇଂଲିଶ ଆସିବ। ପେଡ଼ାଗୋଜି ସେକ୍ସନ୍ ଅଛି, ଭାବି ଚୁଜ୍ କରିବେ କ'ଣ ଆପଣଙ୍କୁ ଭଲ ଭଲ ହେବ। ମଝିରେ ଆଉ ଚେଞ୍ଜ କରିବାର କୌଣସି ଅପସନ୍ ନାହିଁ। ଦେନ୍ ଏଠି ଆପଣଙ୍କୁ କହିଦେଲା କେତେଟା କୋଶ୍ଚିନ୍ ଅଛି, କ'ଣ ସବୁ କହିଦେଲା। ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହୁଛି, କିନ୍ତୁ ଆପଣଙ୍କର ଏକ୍ଜାମ୍ ଟୋଟାଲ୍ 150 ମାର୍କର ହେବ ଏବଂ ବର୍ତ୍ତମାନ ଯେହେତୁ ଆପଣଙ୍କୁ 15ଟି କୋଶ୍ଚିନ୍ ଦିଆହେଉଛି, ସେଥିପାଇଁ ଆପଣଙ୍କୁ କହିଦିଆଯାଇଛି। କିନ୍ତୁ ଆପଣ exam common paper section 90 ମାର୍କର ହେବ ଆଣ୍ଡ ମେଥୋଡୋଲୋଜି ସେକ୍ସନରେ 60 ମାର୍କର ହେବ। ତ ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ। ତ ନିଶ୍ଚିତ ଭାବରେ ଆପଣ ପିଇଟି କାଟାଗୋରୀ ଏଠି ଦେଇନି, ହିନ୍ଦୀ ସାଂସ୍କ୍ରିଟ ଲେଖିଛି, କିନ୍ତୁ ପିଇଟି କାଟାଗୋରୀ ବି 60 ମାର୍କର ଆସିବ କୋଶ୍ଚିନ୍। ୱରି ହେବେନି ଯେ ଆମର କାହିଁ ଦେଇନି ବୋଲି। ଆଣ୍ଡ ତା ସହିତ ନେଗେଟିଭ୍ ମାର୍କିଂ ରହୁଛି 0.25, ଅର୍ଥାତ୍ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ତା ସହିତ ଆପଣଙ୍କର ଯେଉଁ 150 ମାର୍କ ପରୀକ୍ଷା ହେବ, ଅଢ଼େଇ ଘଣ୍ଟା, ଆଣ୍ଡ ଉପରେ ବି ସେ ଟାଇମିଂ ପ୍ଲେ ହେଉଥିବ, ଆପଣ ଦେଖିପାରିବେ। କାଉଣ୍ଟଡାଉନ୍ ଆପଣଙ୍କର ଅଢ଼େଇ ଘଣ୍ଟାରୁ ଷ୍ଟାର୍ଟ ହେବ ଆଣ୍ଡ ଜିରୋରେ ସରିବ। ଠିକ୍ ଅଛି। ତ ସେଇଟା ବି ଆପଣଙ୍କୁ ମାର୍କ କରିକି ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଯେଉଁ କନଫର୍ମେସନ୍ ଉପରେ କ୍ଲିକ୍ କରିକି ଓକେ କରିବାର ଅଛି, ସବମିଟ୍ କରିବାର ଅଛି। ଆପଣ ସବମିଟ୍ କରିନେବେ। ସବମିଟ୍ କରିନେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି କୋଶ୍ଚିନ୍ ଆସିଯିବ ଆପଣ ସାମନେ, ଇନଷ୍ଟ୍ରକ୍ସନ୍ କିଛି ଆସିବ। ଇନଷ୍ଟ୍ରକ୍ସନ୍ ଆପଣ ଯଦି ପଢ଼ିବା କଥା ପଢ଼ିବେ, ନହେଲେ ଓକେ କରିଦେବେ, କାହିଁକିନା ସମୟ ନଷ୍ଟ କରିବେନି ଆଦୌ। ଦେନ୍ ଆସିଗଲା ପରେ ଏଠି କୋଶ୍ଚିନ୍ ଆସିଗଲା। ଦେଖନ୍ତୁ, ତିନିଟା ପାର୍ଟ ଆସୁଛି, କିନ୍ତୁ ଆପଣଙ୍କର ଦୁଇଟା ପାର୍ଟ ଆସିବ, ଗୋଟେ common paper, another one is methodology part। ଠିକ୍ ଅଛି। ତ ଓଡ଼ିଆ ମିଡ଼ିୟମ୍ ଯେହେତୁ ଆମେ ଚୁଜ୍ କରିଛେ, ଓଡ଼ିଆ ମିଡ଼ିୟମ୍ ହିଁ ଆସିଛି। କିନ୍ତୁ ଏଠି ଇଂଲିଶ ମିଡ଼ିୟମ୍ ଆମେ ଚୁଜ୍ କରିଥିଲେ ଇଂଲିଶ ମିଡ଼ିୟମ୍ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଆପଣ ଚେଞ୍ଜ କରିବା ପାଇଁ କୌଣସି ଅପସନ୍ ନାହିଁ। ଏଇଟା ଭୁଲ କଥା। ଆପଣ ଚେଞ୍ଜ କରିବା ଅପସନ୍ ଦେବା କଥା। ବାଇଲିଙ୍ଗୁଆଲ୍ ମାନେ ପିଲା ଓଡ଼ିଆରେ ପଢ଼ିବ, ଇଂଲିଶରେ ପଢ଼ିବ, ଯେଉଁଟା ସୁଇଟେବୁଲ୍ ଲାଗିବ ସେଥିରେ ହିଁ କରିବ। ତ ଏକ୍ଜାମ୍ରେ କ'ଣ କରୁଛନ୍ତି ଦେଖାଯିବ, କିନ୍ତୁ ମକ୍ ଟେଷ୍ଟ ସେମିତି ସୁବିଧା ଦେଇନାହାନ୍ତି।
ଠିକ୍ ଅଛି। ଆଣ୍ଡ ତାପରେ ଆପଣ ଦେଖନ୍ତୁ, ଏଠି କାଉଣ୍ଟଡାଉନ୍ ହେଇଛି, ଜିରୋରେ ବନ୍ଦ ହେଇଯିବ ଅଟୋମେଟିକ୍। ଆଣ୍ଡ ଆପଣଙ୍କର ଯଦି ସବମିଟ୍ ବି ନ କରିବେ, ଏଇଟା ଅଟୋମେଟିକ୍ ଅପସନ୍ ଆପଣଙ୍କର ନେଇଯିବ, ଯାହା ଆପଣ ଆପ୍ଲାଏ କରିଛନ୍ତି ନେଇଯିବ। ତ ତାକୁ ଦେଖି ସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆସିଯାଉଛି common paper plus methodology part। ଏଠି ଆପଣ ସ୍କିପ୍, ଅର୍ଥାତ୍ ଆପଣ ଫାଷ୍ଟ ଚାହୁଁଛନ୍ତି ମେଥୋଡୋଲୋଜି କରିନେବି, ଟାଇମ୍ ଟେକିଂ PCM ପିଲାମାନଙ୍କର, ଦେନ୍ କମନ୍ ପେପର୍ କରିବି, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ ଆମେ ଚିହ୍ନିବା ଏଇ ଯେଉଁ ଅପସନ୍ ଗୁଡ଼ିକ। ଅପସନ୍ ଗୁଡ଼ିକୁ ଫାଷ୍ଟ ହେଉଛି ହ୍ୱାଇଟ୍ କଲର୍, ଆପଣ କରିନାହାନ୍ତି ଯେଉଁଟା, ଗ୍ରୀନ୍ କଲର୍ ଆପଣ କରିଛନ୍ତି, ଦେନ୍ ଆପଣଙ୍କର ଯେଉଁଟା ଆପଣଙ୍କର ରହିଛି ଅରେଞ୍ଜ କଲର୍, ଆପଣ କରିନାହାନ୍ତି, ମାର୍କ କରିଛନ୍ତି, ଆଣ୍ଡ ଯେଉଁଟା ଆପଣଙ୍କର ସ୍କାଏ କଲର୍ ଇଣ୍ଡିଗୋ, ଦେନ୍ ଆପଣ କରିଛନ୍ତି, ମାର୍କ କରିଛନ୍ତି। ଏଠି ମାର୍କ ଚିହ୍ନ, କ୍ଲିୟର ଚିହ୍ନ ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଦେଖିପାରୁଛନ୍ତି ମାନେ ହାଇଡ୍ କୋଶ୍ଚିନ୍ ପ୍ୟାନେଲ୍। ମୁଁ ଦେଖିବି ଆପଣଙ୍କୁ କ'ଣ ସେ ଅପସନ୍ଟା, କୋଶ୍ଚିନ୍ ଯେଉଁ ସାଇଡ଼୍ରେ ଯେଉଁଗୁଡ଼ା ସେଇଟା ଦେଖାଯିବନି ଆଉ। ସପୋଜ୍ ଗୋଟେ ଆପଣ କରିଦେଇଛନ୍ତି, ଆପଣ ଏଇଟା ଭାବୁଛନ୍ତି ଭୁଲ ହେଇଛି, ଆଉ ଗୋଟେ ଅପସନ୍ ଠିକ୍, ତାହେଲେ ଆପଣ କ'ଣ କରିବେ? ସେ ଅପସନ୍ ଚୁଜ୍ କରିନେବେ। ସେ ଅପସନ୍ ଚୁଜ୍ କରିନେବେ, ସେଇଟା ଆପଣଙ୍କ ଅପସନ୍ ହେଇଯିବ ଆଣ୍ଡ ସବମିଟ୍ କରିନେବେ। ସପୋଜ୍ ଆପଣ ଭାବୁଛନ୍ତି ଯାହା ମୁଁ ଚୁଜ୍ କରିନେଇଛି, କିନ୍ତୁ ଯେହେତୁ ନେଗେଟିଭ୍ ମାର୍କିଂ ଅଛି, ମୁଁ ଚାହୁଁଛି ଏ ଦୁଇଟା କାଟିଦେବି, ଏଇଟା ସ୍କିପ୍ କରିଦେବି, ଅର୍ଥାତ୍ କୋଶ୍ଚିନ୍ ଛାଡ଼ିଦେବି, ତାହେଲେ କେମିତି କରିବେ? ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କୁ ତଳେ କ୍ଲିୟର ଅପସନ୍ କରିବାକୁ ପଡ଼ିବ। କ୍ଲିୟର ଅପସନ୍ କଲେ ସବୁ ଯାହା ଆପଣ କରିଛନ୍ତି ଯେଉଁ କୋଶ୍ଚିନ୍, ସେଇଟା କ୍ଲିୟର ହେଇଯିବ, ଅର୍ଥାତ୍ ଆପଣଙ୍କୁ ଆଉ କୌଣସି ଅପସନ୍ ଚୁଜ୍ କରିବା ମାଣ୍ଡାଟୋରି ହିଁ ରହିବନି। ତ ଏଇଟା ହିଁ ଆପଣ କରିପାରିବେ, କ୍ଲିୟର ଅପସନ୍ ଚୁଜ୍ କରିପାରିବେ, ଏଇଟା କ୍ଲିୟର ହେଇଯିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ମୁଁ ଯେମିତି କହିଲି ଆପଣଙ୍କୁ, ଆପଣ ଯଦି କୌଣସି କୋଶ୍ଚିନ୍ କରୁଛନ୍ତି, ମାର୍କ କରୁଛନ୍ତି, କୌଣସି କୋଶ୍ଚିନ୍ ଛାଡ଼ୁଛନ୍ତି, ମାର୍କ କରୁଛନ୍ତି, ଛାଡ଼ିଲେ ମାର୍କ କଲେ ଆପଣଙ୍କର ଅପସନ୍ ଆସୁଛି କ'ଣ, କରିକି ମାର୍କ କଲେ ଆପଣଙ୍କ ଅପସନ୍ ଆସୁଛି କ'ଣ, ସେଇଟା ଆପଣ ଭଲ ଭାବେ ମାର୍କ କରିବେ। ଆଣ୍ଡ ତା ସହିତ ଆପଣ ସ୍କିପ୍ କଲେ ପୁରା ହ୍ୱାଇଟ୍ ହିଁ ଅପସନ୍ ଆସିବ, ଆଉ କିଛି ଆସିବନି ହ୍ୱାଇଟ୍ ଅପସନ୍। ଆଣ୍ଡ ଯଦି ଆପଣ କରୁଛନ୍ତି ଆନ୍ସର୍, କିଛି ମାର୍କ କରୁନାହାନ୍ତି, ନେକ୍ସଟ କୋଶ୍ଚିନ୍କୁ ଯାଉଛନ୍ତି, ଦେନ୍ ଆପଣ ଗ୍ରୀନ୍ ଅପସନ୍ ଆସିବ। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଠି ଗ୍ରୀନ୍ ଅପସନ୍ ହିଁ ଆସିବ। ଏଭଳି ଆପଣଙ୍କର ଅପସନ୍ ଆସିବ। ଆଣ୍ଡ ଗୋଟେ ସେକ୍ସନ୍ କଲା ପରେ ଆଉ ଗୋଟେ ସେକ୍ସନ୍ ଯାଇପାରିବେ, ଅଦରୱାଇଜ୍ ଆପଣ ଅନ୍ୟ ସେକ୍ସନ୍ ବି କରିପାରିବେ, ଯେମିତି ଆମେ ଆମର ଆରମ୍ଭରୁ ଦେଖିଛେ। ତ ଏସବୁ କରିସାରିଲା ପରେ ଆପଣଙ୍କର ଯେଉଁ ମାନେ ଅଛି ଫାଇନାଲ୍ ସବମିଟ୍ ଅପସନ୍, ଆପଣଙ୍କୁ ଏଠି ଶୋ କରୁନି। ଆଣ୍ଡ ଉପରେ ଆପଣଙ୍କୁ ଗୋଟେ କ୍ରସ୍ ମାର୍କ ବି ଶୋ କରୁଛି ବର୍ତ୍ତମାନ କାଟିବା ପାଇଁ, କିନ୍ତୁ ହୁଏତ ଏକ୍ଜାମ୍ ସମୟରେ ଏମିତି କ୍ରସ୍ ମାର୍କ ନଥିବ, ଫାଇନାଲ୍ ସବମିଟ୍ ଅପସନ୍ ଥିବ। ଅଦରୱାଇଜ୍ ଆପଣଙ୍କର ଟାଇମ୍ ସରିଲା ପରେ ଅଟୋମେଟିକ୍ ସବମିଟ୍ ସେଟା ନେଇଯିବ ଆପଣଙ୍କର, କୌଣସି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବନି। ଏଭଳି ବି ଅପସନ୍ ଥାଇପାରେ। ତ ଟାଇମିଂ ଆପଣ ସବୁବେଳେ ମାଇଣ୍ଡରେ ରଖିକି ଯାହା କରିବେ ଆଣ୍ଡ ଟାଇମିଂ ଅନୁସାରେ ଆପଣ ଏଇଟା ଫୁଲଫିଲ୍ କରିବେ। ତ ନେକ୍ସଟ ଆପଣ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ମାନେ ଏଇ ଯେଉଁ ମାନେ ଏକ୍ଜାମ୍ ରହିଛି, ମାନେ ମାର୍କ ଅନମାର୍କ ଏସବୁ ଫଲୋ ଭଲସେ ଦେଖିବେ। And hide question panel, hide question panel ଏଭଳି ଗୋଟେ ଅପସନ୍, ଯେଉଁଟାକି ଆପଣ ଯଦି ସେଇଟା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ସାଇଡ଼୍ ଯେଉଁ ଆପଣଙ୍କୁ ଦେଖାହେଉଛି, କେଉଁଟା ଏରୋ, କେଉଁଟା ନାଲି, କେଉଁଟା ନୀଳ, ସେସବୁ ରହିବନି ଆଉ ଟୋଟାଲ୍ କଟିଯିବ, ଫୁଲ୍ କୋଶ୍ଚିନ୍ ସ୍କ୍ରିନ୍ରେ ଦେଖାଯିବ। ତ ଆପଣ କରିପାରିବେ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଏଠି କୋଶ୍ଚିନ୍ ଆନ୍ସର୍ କେତେଟା ଦେଲେ, ଷ୍ଟ୍ରାଟେଜି ବି ଆପଣ ଦେଖିପାରିବେ। ଏଠି ଷ୍ଟ୍ରାଟେଜି ଆପଣ ଶୋ କରିଦେବ, କେତେଟା କୋଶ୍ଚିନ୍ କରିଛନ୍ତି, କେତେଟା ସ୍କିପ୍ କରିଛନ୍ତି, କ'ଣ କରିଛନ୍ତି, ଟୋଟାଲ୍ ଦେଖାଇଯିବ, ଆପଣ ଦେଖିପାରିବେ। ଦେନ୍ ରହିଛି ନେକ୍ସଟ ଆପଣଙ୍କର କ'ଣ? ନେକ୍ସଟ ରହିଛି ଆପଣଙ୍କର ଏଠି କାଟିବା ଅପସନ୍। କାଟିବା ଅପସନ୍ କହିଲେ ଆପଣଙ୍କୁ ଏଠି ଦେଇଛି, କିନ୍ତୁ ଆପଣଙ୍କର ସେମିତି ଏକ୍ଜାମ୍ରେ ଦେଇନଥିବ, କାହିଁକିନା ଆପଣ କାଟିଦେଲେ ଗଲା, ସରିଗଲା। ଓକେ, ତେଣୁ ଓନ୍ଲି ସବମିଟ୍ ଅପସନ୍ ଥିବ, ଅଟୋମେଟିକ୍ ଆପଣଙ୍କର ୱିଣ୍ଡୋଟା ମାନେ ଆପଣଙ୍କ ସାଇଡ଼୍ରେ ରହିବ। ଠିକ୍ ଅଛି। ତ କିଛି ପ୍ରୋବ୍ଲେମ୍ ହେଲେ ଆପଣ ଇନଷ୍ଟ୍ରକ୍ଟର ଅଛନ୍ତି, ଆପଣ ଯୋଗାଯୋଗ, କାହିଁକିନା ସମସ୍ତେ ଫାର୍ଷ୍ଟ ଟାଇମ୍ ମାନେ ଦେଉଛନ୍ତି ମାନେ ନାହିଁ କି ସମସ୍ତେ ଆଗରୁ ଦେଇଛନ୍ତି, ଆକ୍ୱେଣ୍ଟେଡ଼ ମାନେ ନାହିଁ, ପିଲା ବି ଫାର୍ଷ୍ଟ ଟାଇମ୍ ଥିବେ। ଓକେ, ତ ଆମେ ନେକ୍ସଟ ଦେଖିବା। ଏଇ ଅପସନ୍ ଆପଣ ଯାହା ଦେଖିଲେ, ଆପଣଙ୍କର ଯେଉଁ DSCର ମାନେ କୋଶ୍ଚିନ୍ ଅପସନ୍ ଦେଖିଲେ, ତାହେଲେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ବର୍ତ୍ତମାନ ସିଟେଟ୍ର ଦେଖିବା, ସେଠି ଆପଣ ଏକ୍ସପିରିଏନ୍ସ କେମିତି ରହିବ, କାହାର ବେଟର୍ ଆପଣ କହିବେ। ସିଟେଟ୍ର ବି ମକ୍ ଟେଷ୍ଟ ଆସିଯାଉଛି, ମକ୍ ଟେଷ୍ଟ ଉପରେ ଆପଣ ଲିଙ୍କ୍ କ୍ଲିକ୍ କରନ୍ତୁ। ତ ଏଇଟା ବି ଆପଣଙ୍କୁ ଅନଲାଇନ୍ ଦେବାକୁ ପଡ଼ିବ। କୌଣସି ଗୋଟେ ID ଆପଣଙ୍କୁ ପାସୱାର୍ଡ଼ ଦିଆଯାଇଥିବ, ହୁଏତ ଆପଣଙ୍କର ସେଣ୍ଟରରେ ଥାଉ, ଡେଟ୍ ଅଫ୍ ବାର୍ଥକୁ ପାସୱାର୍ଡ଼ କରନ୍ତୁ, ନଚେତ୍ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ID password ଦିଆଯାଇଥାଉ। ଆପଣ ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ଓପନ୍ ହେଇଗଲା, ଇନଷ୍ଟ୍ରକ୍ସନ୍ କିଛି ଶୋ କରୁଛି, ଇନଷ୍ଟ୍ରକ୍ସନ୍ ଆପଣ ଓକେ କରିନେବେ, "I read everything", okay କରିକି ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ଓକେ, ସବୁଥିରେ ସେମ୍ ଅପସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆଣ୍ଡ ଏଠି ଆପଣଙ୍କୁ ବି ସେଇ ମାନେ ଆପଣଙ୍କର ରଙ୍ଗୀନ ଦେଇଛି ଚିତ୍ର, ଯାହାକୁ ଦେଖି ଆପଣଙ୍କୁ ବୁଝିବାକୁ ପଡ଼ିବ କେତେଟା କରିଛନ୍ତି, କେତେଟା ନ କରିଛନ୍ତି, କେତେଟା ଠିକ୍ ଅଛି, କେତେଟା ମାର୍କ କରିଛନ୍ତି। ଓକେ, ଏଠି ନେଗେଟିଭ୍ ମାର୍କିଂ ନାହିଁ, ତେଣୁ ମାର୍କ କରିବାର ଆବଶ୍ୟକତା ଏତେ ପଡ଼ିବ ନାହିଁ। ଷ୍ଟିଲ୍ ରିଭ୍ୟୁ କରିବାକୁ ଚାହୁଁଥିଲେ ଆପଣ ମାର୍କ କରିପାରିବେ। ତ ଏଠି ଦେଖନ୍ତୁ, ଅପସନ୍ ଆସିଗଲା। ଆଣ୍ଡ ଏଠି ଗୋଟେ ଆପଣଙ୍କୁ ଶୋ କରୁଛି ଇଂଲିଶ ଆଣ୍ଡ ହିନ୍ଦୀ। ଆପଣଙ୍କର ଯେଉଁଟା ଚୁଜ୍ କରିବେ, ସେ କୋଶ୍ଚିନ୍, ସେଇ ବାଇଲିଙ୍ଗୁଆଲ୍ କୋଶ୍ଚିନ୍ ଆସିବ, କିନ୍ତୁ ଆପଣ ମଝିରେ ବି ଚେଞ୍ଜ କରିପାରିବେ, କୋଶ୍ଚିନ୍କୁ ଡିଫରେଣ୍ଟ ମିଡ଼ିୟମରେ ପଢ଼ିପାରିବେ। କିନ୍ତୁ ଯେଉଁଟା ଆପଣ DSC mention କରିନାହିଁ, DSC ଆପଣଙ୍କୁ ସୁଯୋଗ ଦେଇନାହିଁ।
ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଭଳି ଆପଣଙ୍କର ଅପସନ୍ ଆସୁଛି। ଆଣ୍ଡ ଆପଣଙ୍କର ଲଗ୍ଇନ୍ କଲା ପରେ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ମାନେ ସିଟେଟ୍ର ଯେଉଁମାନେ ପିଲାମାନେ ଅଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଅପସନ୍ ଦେଇଛି ଏ ବର୍ଷ। ଓକେ, ଗତ ବର୍ଷ ତୁଳନାରେ ବହୁତ ବଢ଼ିଆ ଅପସନ୍ ଦେଇଛି। ତ ପୁରା କୋଶ୍ଚିନ୍ ବି ଆପଣ ଏକା ହିସାବରେ ଦେଖିପାରିବେ। ତା ଅପସନ୍ ମୁଁ ଆପଣ ଦେଖିବେ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଆସୁଛି ଇଂଲିଶ ଆଣ୍ଡ ହିନ୍ଦୀ। ଆପଣ ଯାହା ଚାହିଁବେ, ଯେଉଁଥିରେ ଚାହିଁବେ କୋଶ୍ଚିନ୍ ଦେଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଡିଆଇସି ତୁଳନାରେ ଏଇଟା ବହୁତ ଭଲ ରହିଛି ମୋ ଚିନ୍ତାଧାରାରେ। ଆପଣ ଚିନ୍ତାଧାରାରେ କ'ଣ ଥିବ ଆପଣ କହିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏଠି ଇଂଲିଶ ହିନ୍ଦୀ ଆପଣଙ୍କୁ ତ ଶୋ କରୁଛି, ଇଂଲିଶ ହିନ୍ଦୀ ଆପଣ ଦେଖିପାରିବେ। ଆଣ୍ଡ ତା ସହିତ ଏଠି ଆପଣଙ୍କର ଯେଉଁ ଗୋଟେ ସ୍କିପ୍ କରିବେ, ସେଟା ଅଲଗା କଲର୍ ଶୋ କରିବ। ଆପଣ ଯେଉଁଟା କରୁଛନ୍ତି, ସେଟା ଅଲଗା କଲର୍ ଶୋ କରିବ। କଲର୍ ଅନୁସାରେ ଆପଣ ଦେଖିବେ। ପୁରା କୋଶ୍ଚିନ୍ ବି ଆପଣ ଦେଖିପାରିବେ, ପୁରା କୋଶ୍ଚିନ୍ ବି ସାଇଡ଼୍, କାରଣ ପାରାଗ୍ରାଫ ପଢ଼ିବା ସମୟରେ ଆପଣଙ୍କୁ ଏଇଟା ଦରକାର ପଡ଼ିବ। ଓକେ, ତ ଏଇ କୋଶ୍ଚିନ୍ ପୁରା ଆପଣ ଦେଖିପାରିବେ। କୋଶ୍ଚିନ୍ ଅପସନ୍ ବି ଉପରେ ଅଛି। ତ ବହୁତ ସାରା ଆପଣଙ୍କର ଅପସନ୍ ରହୁଛି, ଯେଉଁଟାକି ଆପଣ ଦେଖିକି ଜାଣିପାରିବେ, କିଛି ଅସୁବିଧା ହେବନି। ଆଣ୍ଡ ସିଟେଟ୍ରେ କମ୍ପ୍ଲିଟ୍ ଆପଣଙ୍କର ଯେଉଁ ଅଛି, ଆପଣ ପେପର୍ ଅଛି, ପେପର୍ ପାର୍ଟ 1 ଗୋଟେ, ପାର୍ଟ 2 ଗୋଟେ। ପାର୍ଟ 1 ନ କଲେ କିନ୍ତୁ ପାର୍ଟ 2ରେ ଆପଣଙ୍କର ଆନ୍ସର୍ ନେବନି। ପାର୍ଟ 1 ସାରିବାକୁ ପଡ଼ିବ, ଦେନ୍ ପାର୍ଟ 2କୁ ଆସିବେ। ଠିକ୍ ଅଛି। ତ କିନ୍ତୁ ଡିଏସ୍ସିରେ ସେମିତି ନାହିଁ। ଡିଏସ୍ସିରେ ଆପଣ ଯେଉଁ ପାର୍ଟ ଚାହିଁବେ ଆଗେ କରିପାରିବେ। ସେଇଟା ଠିକ୍ କଥା, ପିଲାଙ୍କ ପ୍ରିଫରେନ୍ସ ଉପରେ ଛାଡ଼ିବା କଥା, ପିଲା କେଉଁଟା ଆଗେ କରିବାକୁ ଚାହୁଁଛି, କେଉଁଟା ପଛ କରିବାକୁ ଚାହୁଁଛି। ଆଣ୍ଡ ଏଠି ଆପଣଙ୍କର ଯାହା ଯାହା ଆପଣଙ୍କର ସିଟେଟ୍ରେ ପିଲା ମାନେ ଦ୍ୱନ୍ଦ୍ୱ ନାହିଁ କୌଣସି ମନରେ, ଦ୍ୱନ୍ଦ୍ୱ ରହିତ ଭାବରେ ସେ ମାରିପାରିବ, କାହିଁକିନା କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଡିଏସ୍ସିରେ ନେଗେଟିଭ୍ ମାର୍କିଂ ଅଛି, ତେଣୁ ଭାବିଚିନ୍ତି ମାରିବେ। ଆଣ୍ଡ କେତେ ପିଲା ଆପ୍ଲାଏ କରିଛନ୍ତି, କେତେ କଟ୍ ଅଫ୍ ଯାଇଛି, କ'ଣ ସେ ବିଷୟରେ ମୁଁ ଡିଟେଲ୍ ଜଣାଇଦେବି। ଆଣ୍ଡ ସିଟେଟ୍ ଏକ୍ଜାମ୍ ଡିସେମ୍ବର ହେଉଛି। ଏଇଟା ପରେ ସିଟେଟ୍ ଯେଉଁମାନେ ପ୍ରିପେୟାର ହେଇନାହାନ୍ତି କରିବେ, କାହିଁକିନା ତାପରେ କେଭିଏସ୍ ବି ଆସିଯିବ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ଆଣ୍ଡ ଯେଉଁମାନେ ବି ଓଏସ୍ଏସ୍ର ଷ୍ଟ୍ରାଇକ୍ ଜଏନ୍ ଦେବାକୁ ଚାହୁଁଛନ୍ତି, ଓଏସ୍ଏସ୍ର ଷ୍ଟ୍ରାଇକ୍ ଯିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସନ୍ତାକାଲି ଯୋଗ ଦିଅନ୍ତୁ। ଆମେ ସମସ୍ତେ ସେଇଠି ଭେଟ ହେବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏକ୍ସପ୍ଲେନେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟେ ଆଣ୍ଡ ସେୟାର ଟେ କରିବେ ସବୁ ଫ୍ରେଣ୍ଡମାନଙ୍କ ସହିତ, ଯାହାଫଳରେ ଭିଡ଼ିଓ ସମସ୍ତଙ୍କ ପହଞ୍ଚି ପାରିବ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଷ୍ଟୁଡେଣ୍ଟ, ସେମାନେ ପାଇପାରିବେ। Thank you.